ବୈଚିତ୍ର୍ୟମୟ ପାଉଡ଼ି ଭୂୟାଁ ଜନଜାତି ଏବଂ ବୈଚିତ୍ରତା ବିଭିନ୍ନତା ରହିଛି ତାଙ୍କର ପରମ୍ପରାରେ। ତ ଆଜି ଆମେ ଯେଉଁ ପରିବାରକୁ ଆସିଛୁ, ତାଙ୍କ ଘରେ ଗୋଟେ ଚାଲିଛି ସାମାଜିକ ଉତ୍ସବ। ସାମାଜିକ ଉତ୍ସବ ଏଇଟିକୁ ତାଙ୍କର ନାମକରଣ ଦେଇଛନ୍ତି ମୂଲଖିଆ। ମୂଲଖିଆ ଏକ ପ୍ରକ୍ରିୟା ଯେଉଁଥିରେ କି ପ୍ରକୃତରେ ଏଠିରେ ଜଣେ ବାହାଘର ହେଇଛି, ଜଣଙ୍କର ବାହାଘର ମାନେ ସେମାନେ ବାହା ହେଇଥିଲେ ଆଉ କିନ୍ତୁ ରୀତିନୀତିରେ ମାନେ ସମସ୍ତଙ୍କ ସ୍ୱୀକୃତିରେ ବାହାଘର ହେଇନଥିଲା, ରହିଥିଲା ତାଙ୍କର ସମସ୍ତଙ୍କ ସ୍ୱୀକୃତିରେ ହେଇନଥିଲା, ସେମାନେ ନିଜ ନିଜ ପସନ୍ଦରେ ନେଇ ଆସିଥିଲେ। ତାପରେ ଆଜି ଯେଉଁ ଆସିଛନ୍ତି ଏମାନେ ହେଲେ ବନ୍ଧୁ କୁଣିଆ ଲୋକ। କୁଣିଆ ଲୋକ ଆସିଛନ୍ତି ନିଜ ନିଜ ତାଙ୍କ ଜୁଇଁ ଘରକୁ ଦେଖିବା ପାଇଁ ଏବଂ ତା ସହିତ ଝିଅକୁ ଯେଉଁ ଜିନିଷ ଦେବାର ଥିଲା ଜିନିଷ ଦେଇନଥିଲେ, ବର୍ତ୍ତମାନ କିଛି ମାସ ପରେ ଜିନିଷ ଦେବା ପାଇଁ ଆସିଛନ୍ତି ତାଙ୍କ ଗାଁ ଲୋକ। ତ ସେଇ ସମ୍ପର୍କରେ ଆଜି ଯେଉଁଟା ଇଏଟା ବୁଝିବା ସେଟା ହେଲା ପ୍ରକ୍ରିୟାଟା କ'ଣ କହୁଛନ୍ତି, ଏଟା ମୂଲଖିଆ ସମ୍ପର୍କରେ ଆଜି ବୁଝିବା ପାଉଡ଼ି ଭୂୟାଁ ଜନଜାତିଙ୍କର। କେଉଁ ଗାଁରୁ ଆସିଛନ୍ତି ଇଏ? ତମର କେଉଁ ଗାଁ?
ନଡ଼ା ପାଣି।
ଲଡ଼ାପାଣି ଗାଁରୁ ଆସିଛନ୍ତି। ଏଇଟା ଝିଅ ଘର। ଏଠି ଯୋଉ ଝିଅ ବୋହୂ ହେଇଛନ୍ତି ଏଇ ଗାଁର, ଏଇଟା ହେଲା ତାଳପଦା ଗାଁକୁ ଆସିଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟର। ସେ କ'ଣ ଲାଗିବେ?
ଆମର ସମ୍ପର୍କ
ଭଉଣୀ ଲାଗିବେ। ଏମାନେ ସବୁ ଲଡ଼ାପାଣି ଗାଁରୁ ଆସିଛନ୍ତି, ବାଁସପାଳ ବ୍ଲକ।
ହଁ।
ବାଁସପାଳ ବ୍ଲକ ଲଡ଼ାପାଣି ଗାଁରୁ। ଏଇଟା ଟିକେ ମୂଲଖିଆ ବିଷୟରେ କହିଦିଅ, ମୂଲ କେମିତି କ'ଣ?
ହଁ, କ'ଣ କରିବା ଆଜ୍ଞା, ମୂଲ ଖିଆ ବିଷୟରେ ମାପି ଜୁକିକି ଦେଉଥିଲେ। ଆମେ ଏଇନା ପିଷ୍ଟି ପାଟ ଆକାରରେ ଚଲିଛୁ।
ଆଚ୍ଛା।
ଭାଇ ବି ଶାନ୍ତି ତ ଆମେ ବି ଶାନ୍ତି। ଯାହା ହେଲା ରୋଷେଇବାସ କରିକିରି ତାଙ୍କୁ ଖୋଇ ପିଇକିରି ସାର୍ମାନଙ୍କୁ ଜୁହାର କରି ଯିବୁ।
ଆଚ୍ଛା, ବନ୍ଧୁମାନଙ୍କୁ ଛାଡ଼ିବ ସେଇ ଅଛି।
ବନ୍ଧୁମାନଙ୍କୁ। ହଁ,
ଆଚ୍ଛା, ଆଗରୁ କେମିତି ଥିଲା ମୂଲଖିଆ, ଏବେ କେମିତି କ'ଣ ପରିବର୍ତ୍ତନ ଆସିଛି?
ଆଗରେ କ'ଣ ମପା ଜୁଖା ହେଉଥିଲା, ମାପିକି ନେଉଥିଲେ। ଆମେ ମାନେ ପାଇ
ମାନେ ବୁଝେଇ ଦିଅ, ମାନେ ବୁଝେଇ ଦିଅ, ମପା ଜୁପା ମାନେ ଟିକେ ବୁଝେଇ ଦିଅ।
ଆଜ୍ଞା ପାଇରେ ନାପି
ଓହୋ, କେମିତି କ'ଣ?
ପାଇରେ ନାପି ଦେଉଥିଲୁ, ଆଉ ସେମାନେ ଧରିକିରି ପଳାଉଥିଲେ।
ଓହୋ,
ଏଇଥର ଆଜ୍ଞା ଏକାଥରେ ସେବେ ତ ଭାଇ ବସିଛନ୍ତି, ଆମେ ବି ବସିଛନ୍ତି, କ'ଣ କରିବା? ସେଇ ପାଇରେ ମାପିବା ଅପେକ୍ଷା ସେମାନେ ପିଷ୍ଟି କରନ୍ତୁ, ଖାସି ଗୋଟେ ମାରନ୍ତୁ, ଆଉ ଯିଏ ଜଣେ ଖାଇପାରୁନାହିଁ ବ୍ରଏଲର 2-4 କିଲୋ ଆଣନ୍ତୁ, କରିକିରି ଆମକୁ ଦିଅନ୍ତୁ, ସାଥିରେ ଖାଇକିରି ବନ୍ଧୁ ସହିତ ମେଳ କରି ଆସିବୁ। ହେଲା ବାବା, ଆଜ୍ଞା ନାହିଁ।
ଆଚ୍ଛା, ଆଗରୁ ତାହେଲେ ଝିଅ ଘର ଆସିଲେ ତାଙ୍କୁ ମାପିକି ତମେ ତମର ଚାଉଳ ଦେଇ ଦଉଥିଲ, ମସଲା ଦେଇ।
ହଁ, ତାଙ୍କର ନେଇକିରି ଖାଉଥିଲେ।
ଆଚ୍ଛା, ନେଇକି ଯାଉଥିଲେ। ଆଚ୍ଛା, ସେମାନେ କ'ଣ ଆଣନ୍ତି?
ତାଙ୍କର ତାଟିଆ ଦେବେ, ବେଲା ଦେବେ, କଂସା ଦେବେ, ସବୁ ଆଣିକି ଦେବେ।
ଆଚ୍ଛା, ଝିଅର ଯେତେ ଯେତେ ସରଞ୍ଜାମ ସେମାନେ ଆଣି ଦିଅନ୍ତି ଆଜିର ଦିନରେ, ମୂଲଖିଆ ଦିନରେ।
ହଁ, ବାସ୍ ବାସ୍ ବାସ୍।
ଆଉ ତା ପ୍ରତିବଦଳରେ ମାନେ ତମେ ବନ୍ଧୁମାନଙ୍କୁ ଗୋଟେ ଭୋଜି, ବର୍ତ୍ତମାନ ଭୋଜି ହଉଥିଲା, ଆଗରୁ ଭୋଜି ହଉନଥିଲା, ଜିନିଷ ଦେଇ ଦଉଥିଲ, ସେମାନେ ନେଇକି ତାଙ୍କର ଭୋଜି କରୁଥିଲେ।
ଭୋଜି ଏଇନା ବାସ୍ ବାସ୍। ଏଇନା ବର୍ତ୍ତମାନ ଭୋଜି ହେଉଛି। ସେ ଭାଇ ବି ବସିବେ, ଆମେ ବି ସୁଦ୍ଧା ବସିମୁ, ଏକାଠି ମିଡ଼ିଆ ଗିନା ଗିଜିରି ବସିକି ଖାଇମୁ।
ଏବେ ଭୋଜି। ବାସ୍ ବାସ୍ ବାସ୍। ଆଚ୍ଛା,
ଭାଇ ବି ଶାନ୍ତି ହେଇକି ଯିବେ, ଆମେ ବି ଶାନ୍ତି ହେଇକି ରହିବୁ।
ପୁରୁଷ ମହିଳା ସମସ୍ତେ ଆସନ୍ତି ତାଙ୍କର, ପୁରୁଷ ମହିଳା ଛୁଆ ସମସ୍ତେ ଆସନ୍ତି।
ସମସ୍ତେ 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 ସମସ୍ତେ।
ଠିକ ଅଛି, ଧନ୍ୟବାଦ ତାହେଲେ।
ଆଚ୍ଛା।
क्या हो रहा है?
ଆଜ୍ଞା, କ'ଣ ଫଟୋ ଉଠାଇ ଆସିଲ?
ହଁ, ଇଏ ବର।
ଆସ ସାର୍, ପୁରା ସହିତ।
ହଁ, ତମେ ବି ଅଛ ସେ?
ବୋଲରଟା ଦେ, ବୋଲରଟା।
ହଁ,
ଭାଇ ଫଟୋ ନେଉଛି ଭାଇ।
ଆଉ ଜଣେ କାହିଁ ଗଲା?
ଦିପଟେ ବସିବେନି ନାଇଁ, ଦିପଟେ ବସିବେ, ଦିପଟେ।
ଏଠି ଦେଖ କେମିତି କରୁଛ।
ଆଉ ଗୋଟେ ଟଙ୍କା ଗୋଟେ ନାନୀ ହେଇଟାରେ ଭାତ ସରିଗଲା, ଆଣେ ଯାଅ କି।
ଏପଟେ ଏପଟେ ଏପଟେ।
ଏପଟେ ପଛାପଟେ ପଛାପଟେ ବୁଲ ପଛାପଟେ। ହ୍ୟାଲୋ କହୁତି କି?
ଜମା ଡରିବନି ହେଲା, କେହି ଡରିବନି। ଯେତେ କ୍ୟାମେରା ଉଠାଅ ସେତେ ଫଟୋ ଛାଡୁ, ଡରିବନି କେହି। ମୁଁ ଯିବି ହେଲା, ମୁଁ ଯିବି, ଜମା ଡରିବନି, କେହି ଡରିବନି ମା, ଜମା ଡରିବନି। ଦୁଇ ଯିବା କ୍ୟାମେରା ଉଠା ନାଇଁ, ମୁଁ ଆସ, ଜମା ଡରିବନି। ମୁଇଁ କହିଲି ଜମା ଡରିବନି। କ୍ୟାମେରା ଯେତେ ଉଠା ମୁଁ ଡରିବନି, ମୁଁ ଆସ। ଏଟା ନୂଆକୋଟ ଥାନା ପଞ୍ଚାୟତ ଆଉ ଆମର ପାଞ୍ଚ ଥାନା ପାଞ୍ଚ ଫାଣ୍ଡି, ଜମା ଡରିବନି। ଯାହା କରୁଛୁ ନାଇଁ, କିଛି ହେଇନି, କିଛି ନାହିଁ, ଏଗା କିଛି ନାହିଁ। ଖାଲି 5 ପଇସା 10 ପଇସା ଲାଗି ଖର୍ଚ୍ଚ, 10 ଟଙ୍କା ହିଁ ଦେବିନି, 8 ଟଙ୍କା ହିଁ ଦେବିନି। ମୁଁ ଯାଇଥିଲି।
ସମୟ ଆସିଯାଇଛି ବନ୍ଧୁମାନଙ୍କର ଯିବାର। ଯେଉଁ ନୂଆ ଗାଁରୁ ଆସିଥିଲେ ଯେଉଁ ବନ୍ଧୁମାନେ, ବର୍ତ୍ତମାନ ଯିବା ସମୟ। ଆଉ ଯିବା ସମୟରେ ଯେଉଁ ମଜାମସ୍ତି ହୁଏ, ସେଇ ସବୁ ବର୍ତ୍ତମାନ ଚାଲିଛି। ପ୍ରାୟ ସବୁଆଡ଼େ ଭିଡ଼ ଦେଖିପାରୁଥିବେ ବର୍ତ୍ତମାନ।
ଗୋଟେ ଅଛି ଏଠି।
ଧରିଦିଅ ତ ଟିକେ, ସେଇଠୁ ଧରିଦିଅ, ସମସ୍ତଙ୍କୁ ଦେଖେଇ ଦିଅ।
ଝିଅ ଯାଉନି ହେଲା।
ପଳେଇବ କି?
ସେଥିପାଇଁ ସେଇଟାରେ ନି ବସିଥାନ୍ତୁ। ର ର ର, ହେଇଗଲା ହେଇଗଲା।
ଆସନି କି ଭାଇ? ଏ ଗୀତ ଗାଇବା ନାଇଁ।
ଠିକ ଅଛି।
କିଛି ନାଇଁ ଦେଖା ପୁରା କେମିତି।
ନାଇଁ, ଆମର ଛୁଆଟା କିସ କରିବା ଆଉ ସେ ଗାଁରେ ସେଟା ବି। ସେଟା
ହେଇନାହିଁ ଯେ ସେଠାକୁ ଆମେ ଆସୁଛୁ।
କାଇଁ ଆମର ଗାଁ ଛୁଆଟା ଗାଁରେ ଓହ୍ଲେଇବି ନା କାଇଁ ଆମର ଗାଁ ଛୁଆ ପଣ୍ଡାଳୁ କାଇଁ ପଣ୍ଡାଳୁ
ଉଠ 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 ଉଠ, ଆଗକୁ ଯାଅ।
ପଣ୍ଡାଳୁ କଥା ହବାର
ଯାଅ, ବସ ତ।
ଫାଙ୍କା ଅଛି।
ଚାଲ ଲଡ଼ା ବାଡ଼ା
ଆମର ଗାଁରେ ଓହ୍ଲିବା।
ତମର ଅଲଗା, ତମର ଅଲଗା ଗାଁ?
ହଁ, ସେ ନଦୀ ସେପଟେ, ଆମର ଏପଟେ କି ନାହିଁ।
ହଁ, ଦୁଇଟା ଅଛି।
ହଁ, ତାପରେ ଗାଡ଼ିଟା କିସ ପାଇଁ, ହଁ, ଗାଡ଼ିଟା ଏଟା ଆଣିଥିଲି ସେଇ ଭଉଣୀ ପାଇଁ। ଆମର ଗାଁରେ ଓହ୍ଲିବୁ।
ଆଉ ଥରେ, ଆଉ ପଦେ, ଆଉ ପଦେ, ଆଉ ପଦେ।
ଉଡ଼ିଗଲା କଳା କାଳିବ ବସନ୍ତ ତାଳ ପତର ତାଳ ଦେଳ ନାନୀ ଭଉଣୀ ମୋର ସଙ୍ଗତ ଗାଇ ଦେଲା କଳା ତାଳ ଦେଳ ନାନୀ ଭଉଣୀ
ଗଲା ସାରି ଗଲା ବନେ ଯିବାର ବଡ଼ା କରେ ସଙ୍ଗାତ କରିବୁ ମନେ।
ବଢିଆ ବଢିଆ।
ଗାଏ ଦିଅ ନାନୀ ମାନେ ଯିବାର ବଡ଼ା କରେ ସଙ୍ଗାତ କରିବୁ ମନେ।
ଏଇ ତ ବଢିଆ ସୁର ବଦଳି ବଦଳି ଗାଉଛ ଆଉ।
ପାଚିଲା ଆମର ଟାକୁ ଭାବ ରହିଥିବ ନାନୀରେ ସବୁଦିନକୁ ଭାବ ରହିଥିବ ବନ୍ଧୁ ଭାଇ କରିବା ଆମକୁ ଭାବ ରହିଥିବ ସଜନୀ ସବୁଦିନ।
ଆଚ୍ଛା ଆଚ୍ଛା।
ପଣସ ପତର ଟେକି କୋଉଠିକି ଯିବରେ ସଙ୍ଗାତ ଯାତ୍ରା ଦେଖି। ଭେଟ ହୋଇଯିବା ଟୋକି କୋଉଠିକି ଯିବରେ ସଙ୍ଗାତ ଯାତ୍ରା ଦେଖି।
ଗଲ ଭାଇ ସାଇଡ ଟିକେ ନାଇଁ ଗାଡ଼ି ତମେ ନା ହେବାର କି ନା।
ଗଲା ନଦୀ ପାଣି ଧାରେ ଭେଟ ଘାଟ ହେବାରେ ସଙ୍ଗାତ ବଡ଼ ଦାଣ୍ଡରେ।
ବଢିଆ ବଢିଆ। ଭାଇ ଭାଇ, ମତେ ନେବା କଥା।
ଭେଟ ଘାଟ।
ଚାଲ।